Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ହରପ୍ପା ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ଉପରେ କୃଷି ଓ ବାଣିଜ୍ୟର ଭୂମିକାକୁ ପରୀକ୍ଷା କର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣମାନଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଏବଂ ସାମାଜିକ ଜୀବନ ବର୍ଣ୍ଣନା କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଂସ୍କୃତିର ମୁଖ୍ୟ ବସତି ଏବଂ ସେମାନଙ୍କ ଗୁରୁତ୍ୱ ବିବେଚନା କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଂସ୍କୃତିରେ କୃଷି ଏବଂ ପଶୁପାଳନ ବିଷୟରେ ଆଲୋଚନା କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତା ଲୋକମାନଙ୍କର ଉତ୍ପତ୍ତି, ସ୍ଥିତି ଏବଂ ନଗର ପରିକଳ୍ପନା ବିଷୟରେ ଆଲୋଚନା କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିପାରେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ଜନସାଧାରଣଙ୍କ ଧର୍ମନୈତିକ ଜୀବନୀ ଉପରେ ଆଲୋକପାତ କର। ଏଇଟା ବି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି।